ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆସିବ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ। ଏନେଇ ସୂଚନା ଦେଇଛି ବିଏମ୍ସି। ମହାନଗର ନିଗମ ଆଇନ 2003ର ଧାରା 409 ଖ ଏବଂ 543 ଖ ଅନୁସାରେ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇପାରିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ପେଟ୍ ଆକ୍ଟ ଲାଗୁ କରାଯିବା ପୂର୍ବରୁ ଜନମତ ସଂଗ୍ରହ ସହିତ ବିଭିନ୍ନ ବର୍ଗର ଲୋକ ଏବଂ ସଂସ୍ଥାର କର୍ମକର୍ତ୍ତାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ଆସନ୍ତାକାଲି ବିଏମ୍ସିର ପୂର୍ଣ୍ଣାଙ୍ଗ କର୍ପୋରେସନ ବୈଠକ ପୂର୍ବରୁ ଆଜି ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଚିଠା ପ୍ରସ୍ତାବ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବୈଠକରେ ପଶୁପ୍ରେମୀ, ପଶୁ ମାଲିକ, ପୋଷା ପଶୁପକ୍ଷୀ ବ୍ୟବସାୟୀ, ପଶୁ ଚିକିତ୍ସକଙ୍କ ସମେତ ବରିଷ୍ଠ ନାଗରିକ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହିତ ନିଜ ନିଜ ମତ ଏବଂ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତୁତ ହୋଇଥିବା ଚିଠା ପ୍ରସ୍ତାବରେ କିଛି ପରିବର୍ତ୍ତନ କରିବା ପାଇଁ 10 ଦିନର ସମୟ ରହିଛି। ଏହାପରେ ସଂଶୋଧିତ ଚିଠା ପ୍ରସ୍ତାବକୁ ବିଏମ୍ସି କର୍ପୋରେସନ ବୈଠକରେ ଆଲୋଚନା କରି ଆଇନରେ ପରିଣତ କରାଯିବ।
ଭାବରେ ଭୁବନେଶ୍ୱରରେ ଡଗ୍ ବାଇଟ୍ସର କେସେସ୍ ଆସୁଛି, ବଢ଼ିବାରେ ଲାଗିଛି। ତ ତାକୁ ଗୋଟେ ରେଗୁଲାରାଇଜ୍ କରିବା, ତା ଉପରେ ଗୋଟେ କଣ୍ଟ୍ରୋଲ ରଖିବା ପାଇଁ ଆମର ମ୍ୟୁନିସିପାଲ ଆକ୍ଟରେ ମଧ୍ୟ ପ୍ରୋଭିଜନ୍ ରହିଛି। 409 ବି ଏବଂ 543 ବିରେ ଏସବୁ ପ୍ରୋଭିଜନ୍ ରହିଛି। ତାକୁ ଭିତ୍ତି କରିକି ଆମେ ଗୋଟେ ବାଇଲ ଆଣିବା ପାଇଁ ଚାହୁଁଛୁ। ଆଉ ସେ ବାଇଲ ଆସିଲେ ନିଶ୍ଚିତ ଭାବରେ ଯେଉଁମାନେ କୁକୁର ଭଲ ପାଉଛନ୍ତି, ଯେଉଁମାନେ ରଖୁଛନ୍ତି ଘରେ ଏବଂ ଯେଉଁମାନେ କିଛି ଅଛନ୍ତି ଯେଉଁମାନେ କୁକୁର ପ୍ରତି ତାଙ୍କର ଆଲର୍ଜି ଥାଏ, ସେମାନଙ୍କର ଗୋଟେ ଫୋବିଆ ଥାଏ, କୁକୁରକୁ ଦେଖିଲେ ଡରନ୍ତି, କୁକୁର ପାଖ ମାଡ଼ନ୍ତିନି, ତ ସେମାନେ ସମସ୍ତେ ଯେମିତି ଭଲରେ ରହିବେ, ସେ ନେଇକି ଏଇଟା ବହୁତ ଭଲ ଭାବରେ କାମ କରିବ।
ସେମାନେ ଗୋଟେ ଡ୍ରାଫ୍ଟ ପଲିସି କରିଛନ୍ତି। ସେମାନେ ଆମକୁ ସେଟା ତା ବିଷୟରେ ବୁଝେଇଲେ, ତାପରେ କିଛି ଡିସ୍କସନ୍ ହେଲା। ଆମେ ସେଟା ନେଇକି ଯାଉଛୁ ଆଉ ସମସ୍ତଙ୍କର all stakeholders will be giving their opinion, ତାଙ୍କର suggestions, so that Bhubaneswar will remain as the smartest city.
ଆଜି ପେଟ୍ ଓନର୍ସ ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ସ ଯୋଉଟା ଆସିବାର ଅଛି, ତା ଉପରେ ଫର୍ଷ୍ଟ ଫେଜ୍ର ମିଟିଂ ଥିଲା। ତ ସମସ୍ତ ସେମାନେ ଆମକୁ ଦେଇଛନ୍ତି ଗାଇଡ଼ଲାଇନ୍ସ ବିଷୟରେ, ତ ଆମେ କିଛିଟା ସଜେସନ୍ସ ଦେଇଛୁ ଯୋଉଟାକି ଆଗକୁ କାମ ହେବାର ଅଛି। ସେମିତି ଏବେ କିଛି ଡିସାଇଡ୍ ହେଇନି, ତ ତାପରେ ଆସିଲା ପରେ ଆପଣମାନେ ଜାଣିବେ।
ଯାହା ଜଣାପଡ଼ୁଛି, ଆଉ ମିନିମମ୍ ସେ 10 ଦିନ ଖଣ୍ଡେ ଲାଗିବ। 10 ଦିନ ଭିତରେ ସବୁ କିଛି ଗୋଟେ ଭଲ ସମାଧାନଟେ ସାମ୍ନାକୁ ଆସିବ, କିନ୍ତୁ ରେଜିଷ୍ଟ୍ରେସନ ମଷ୍ଟ ରହିବ।